ନମସ୍କାର, ଜୟ ଜଗନ୍ନାଥ। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ଆଜିର ଦିନ ବହୁତ ମଙ୍ଗଳମୟ ହେଉ, ଖୁସିରେ ଆଜିର ଦିନଟା କଟୁ। ସକାଳୁ ମୋର ଆଜି ମୁଁ ଉଠିଛି 3:30ରୁ ଉଠିଲି, 3ଟାରୁ ମୋ ନିଦ ଭାଙ୍ଗିଗଲା। ତାପରେ କହିଲି ଏତେ ରାତି ହେଇଛି, ରାତିରେ କିଏ ଫୁଲ ତୋଳିଯିବ? ତାପରେ ଟିକେ ଟିକେ ମଠେଇ ମଠେଇ ଶୋଇ ଶୋଇ ପୁରା 4:30 ହେଇଗଲା, ଫୁଲ ତୋଳିଗଲି। ତଥାପି ଫୁଲ ନଥିଲା, ଟଗର ଫୁଲ ଆଉ କମ୍ ଯୋଡ଼େ ନେଇକି ଆଇଲି। ଆଉ ତାପରେ ଆସିକି ବାହାର ଓଳେଇ ଦେଲି। ପୁଅକୁ ଶୁଆଇ ଦେଇକି ଯାଇଥିଲି। ପୁଅ ଟିକେ ଆଜି ଶୋଇ ପଡ଼ିଲା, ବହୁତ ଟାଇମ୍ ଶୋଇ ପଡ଼ିଲା। 6ଟା ପାଖାପାଖି ହେଲା ଉଠିଲା। କାମ ସବୁ ସରିଯାଇଥିଲା, ଖାଲି ବିରି ଚାଉଳ ବତୁରେଇଥିଲି, ବାସନ ହେରିକା ଘର ଓଳେଇ ସାରିଥିଲିଣି, ଆଉ ବାହାର ତ ଓଳେଇ ଦେଇଥିଲି ଫାଷ୍ଟ। ବିରି ଚାଉଳ ଧୋଇବି କହିଲା ବେଳକୁ ଉଠିଲା, ତ ଆଗ ତାକୁ ତେଲ ମାଲିସ କରିଦେଲି। ତେଲ ମାଲିସ କରିସାରିଲା ପରେ ଶୁଆଇଦେଲି। ଶୁଆଇକି ତାପରେ ମୁଁ ବିରି ଚାଉଳ ଧୋଇଲି, ଘର ଟିକେ ପୋଛିଦେଲି। ଆଜି ସଂକ୍ରାନ୍ତି ଯେହେତୁ ଭଲ ଲାଗିବନି, ଆଉ ମୁଁ ପୂଜା କରିନେଇଯିବି ଆଜି। ମନ୍ଦିର ତ ଯାଇ ହେଉନି, ପୁଅକୁ କିଏ ଧରିଲେ ତ ମନ୍ଦିର ଯିବ। ମନ୍ଦିର ଯିବାକୁ ତ ଇଚ୍ଛା, ହେଲେ ଯାଇ ହେଉନି। ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ନିହାତି ଯୋଡ଼ି ହେଇକି ରହିଥାନ୍ତୁ। ଆଉ ପୂଜା ସାରିକି ମୁଁ ବିରି ଚାଉଳ ଗ୍ରାଇଣ୍ଡର କରିଦେଲେ ଆମର ବାବୁ। ଆଉ ଆଜି ତ ବିନା ପିଆଜ ରସୁଣରେ ସବୁ। ମୋ ନୂଆ ଲୁଗା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। କଟନ୍ ଲୁଗା। ବାବୁ ତ ଆଉ ରାନୀ ବି ଖାଇସାରିଲାଣି। ଏବେ ଟାଇମ୍ ବାଜିଲାଣି 11ଟା। ଲୁଗାପଟା ଶୁଖେଇକି ଚୁଟି ସଫା କରିଥିଲି, ଚୁଟି ଟିକେ କୁଣ୍ଡେଇ ଦେଲି, ନହେଲେ ମାନେ ଭଲ ଲାଗେନି ଚୁଟି ନ କୁଣ୍ଡେଇଲେ। ତ ଚୁଟି କୁଣ୍ଡେଇ ଦେଇଛି। ଆଉ ଏବେ ଯାଉଛି ଖାଇବି। ଆଉ ଚକୁଳି ତରକାରୀ କରିଛି, ଚକୁଳି ତରକାରୀ କରିଛି। ଆଉ ପଡ଼ିଶା ଘର ଖୁଡ଼ି ଆଣିଦେଇଛନ୍ତି କ୍ଷୀରି। ଆମେ ତ କ୍ଷୀରି କରିଥାନ୍ତୁ, ହେଲେ ଘରେ କେହି ନଥିଲେ କିଛି କରିବାକୁ ଭଲ ଲାଗେନି, କାହିଁକିନା ଖାଇବାକୁ ଲୋକ ନାହାନ୍ତି। ମୁଁ କ୍ଷୀରି କରିବି, ବାପା ବୋଉ ସମସ୍ତେ ଥିଲେ ମାନେ ମିଶିକି ଖାଇଲେ ଭଲ ଲାଗିବ। ଆଉ ହଜବେଣ୍ଡ ତ ଖାଉନାହାନ୍ତି, ମୁଁ ଏକୁଟିଆ କେତେ ଖାଇବି? ରାନୀ ତ ଖାଇବନି। ଚାଲନ୍ତୁ। ମୁଁ ଚକୁଳି ଆଉ ତରକାରୀ କରିନେଇଛି। ବହୁତ ମାନେ ଛାନିଆ ଛାନିଆରେ ସବୁ କରାହେଉଛି, କ'ଣ କରିବା? ଏତେ ଛାନିଆରେ କାମ କରିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଭୈରବୀ। ପୂଜା କରିନେଇଛି। ଦେଖନ୍ତୁ, ମକର ଚାଉଳ କରିଥାନ୍ତି। ମକର ଚାଉଳ କରିବାକୁ ତ ବହୁତ ମାନେ ସାମଗ୍ରୀ ଦରକାର ବି, ଆଉ କଲେ ବି କିଏ ଠାକୁରଙ୍କ ପାଖରେ ଲଗେଇବି, କିଏ ଖାଇବ? ସେଥିପାଇଁ ମୁଁ ଆଉ କିଛି ମାନେ ଇଏ କରିନି। ଚାଲନ୍ତୁ ଖାଇଦେବା। ଆଜି ତ ବିନା ପିଆଜ ରସୁଣ, ଅରୁଆ ଡାଲମା, ଖଟା, ଶାଗ ଭଜା ସବୁ ହେବ। ପୁଅ ସିଆଡ଼େ କାନ୍ଦ ଡାକିଲା। କ'ଣ ହେଲା, କ'ଣ ହେଲା? ଛାଡ଼ିକି ପଳେଇଲେ ସମସ୍ତେ। ଓ, ଛାଡ଼ିକି ପଳେଇଲେ ସମସ୍ତେ। ହେଁ, ସମସ୍ତେ କିଏ ରହୁନାହାନ୍ତି ତ ପାଖରେ? କେହି ରହୁନାହାନ୍ତି ତ ପାଖରେ? ହଁ, ହଉ ଚାଲ, ମୁଁ ଟିକେ ଖାଇଦେଉଛି, ପେଟ ପୂଜା କରିସାରେ, ତାପରେ ତୋ କଥା ବୁଝିବା। ହଁ, ଉଗୁ ଉଗୁ କ'ଣ? ଉଗୁ ଉଗୁ କ'ଣ? ଉଗୁ ଉଗୁ ଉଗୁ। ଶାଗ ହେଇନଥିଲା, କୁଶଳା ଶାଗ ନେଇକି ପଳେଇ ଆସିଛନ୍ତି ବାବୁ। ଆହୁରି କଖାରୁ ଆଣିଛନ୍ତି, ଡାଲମା ହେବ। ଦେଖିବା, ସମସ୍ତେ ତ ଖାଇସାରିଲେଣି, ଖାଲି ମୋ ପାଇଁ ଅଛି ଚକୁଳି ତରକାରୀ। ଚାଲନ୍ତୁ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଗଲାଣି 1। ଆଉ ରାନୀକୁ ଗାଧେଇ ଦେଲିଣି, ପୁଅକୁ ବି ଗାଧେଇକି ଶୋଇ ଦେଇଛି। ଆଉ ମୋର ଅଧା ରୋଷେଇ କରିଥିଲି, ଭାତ ଆଉ ଅରୁଆ ଭାତ ଡାଲମା କରିଦେଇଥିଲି, ଛୁଙ୍କ ବି କରିନଥିଲି। ଆଉ କରିବାର ଥିଲା ଶାଗ ଭଜା, ଖଟା, ପାମ୍ପଡ଼। ତ।
ଦୁଇ ଜଣ ରାଣୀ ତ ଚେଇଁଛି, ପୁଅକୁ ଶୋଇ ଦେଇକି ମୁଁ ରୋଷେଇ ଘରକୁ ଡାଇରେକ୍ଟ ପଳେଇ ଆସିଲି। ଆଉ ଏଇଟା ଦୁଇଟା କଡ଼େଇ ଦୁଇ ପଟେ ବସେଇଛି। ଦୁଇଟା କଡ଼େଇ, ଗୋଟେ ପଟେ ଡାଲି ଛୁଙ୍କ କରିକି ଶାଗ ଭଜା କରିବି, ଆଉ ଗୋଟେ ପଟେ ମୁଁ ବସେଇଥିଲି ଖଟା ବସେଇଥିଲି। ଏଇ ତ ଜୀବନ, ଆପଣମାନେ ଦେଖୁଛନ୍ତି। ଆଉ ଭିଡ଼ିଓ ବି କରିପାରୁନି, ଏତେ ବ୍ୟସ୍ତରେ ମାନେ ରହିଲି, ଏତେ ବ୍ୟସ୍ତ ବ୍ୟସ୍ତ। ହଜବେଣ୍ଡ ବି ପଳେଇ ଆସିଥିଲେଣି, 1:30 ପାଖାପାଖି ହେଇଯାଇଥିଲା। ତ ଦୁଇପଟେ ଦୁଇଟା କଡ଼େଇ ବସେଇ ଗୋଟେ ପଟେ ଖଟା ଆଉ ଗୋଟେ ପଟେ ଶାଗ ଭଜା, ଡାଲି କରିଦେଇଥିଲି। ରାନୀ ତ ଏତେ ଜୋର ଦୁଷ୍ଟ ହେଉଛି, ମାନେ ମୁଣ୍ଡ ଖରାପ କରିଦେଉଛି। ପୁଅକୁ ଟିକେ ଧରିଲେ ମାନେ ତାକୁ ଯାଇକି ତା ଚୁଟି ଭିଡ଼ି ଦେଉଛି, ନହେଲେ ଗୋଡ଼ ଭିଡ଼ି ଦେଉଛି, ନହେଲେ ଗୋଡ଼ ଚିପି ଦେଉଛି। ଏତେ ବିରକ୍ତ କରୁଛି। ଦୁଇ ଦୁଇଟା ଛୁଆକୁ ସମ୍ଭାଳିଲା ବେଳେ ମୁଣ୍ଡ ଖରାପ ହେଇଯାଉଛି। କାହିଁ କରୁଥିଲି ଭାବୁଛି। ଆପଣଙ୍କୁ ଏ କଟନ୍ ଶାଢ଼ୀ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ସଂକ୍ରାନ୍ତି ନା, ସେଇଥିପାଇଁ ମୁଁ ଗୋଟେ ନୂଆ ଲୁଗା ପିନ୍ଧିଛି। ଆଉ ପୁଅକୁ ମାନେ ଏତେ ଜୋରରେ ସାଉଣ୍ଡ କରୁଛି, ଆଉ ଚାଲିଟା ଏତେ ଜୋରରେ ସାଉଣ୍ଡ ହେଉଛି, ଧୁମ୍ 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 ଧୁମ୍, ମାନେ ଚାଲିବ, ଚିଲେଇବ, ଯାହାହେଲେ କରି ଗୋଟେ ପୁଅକୁ ଉଠେଇବାଟା ଉଠେଇବ। ମୁଁ ଆଡ଼େ କହୁଛି କାମ ଜଲ୍ଦି ସରିବି, ପୁଅ ଶୋଇଛି ଯେହେତୁ କାମଟା ଜଲ୍ଦି ସରିବ ବୋଲେ ହେଇପାରୁନି ଆହୁରି। ଏମିତି ହିଁ ଚାଲିଛି ଜୀବନ। ହଜବେଣ୍ଡ କହୁଛନ୍ତି, ତମେ କ'ଣଟା କାମ କରୁଛ? ମାନେ ପୁଅମାନେ କିଛି ଜାଣିପାରିବେନି। ଏତେ କାମ, ମାନେ ସକାଳୁ ରାତି ଯାଏଁ ଏକୁଟିଆ ଏକୁଟିଆ କରିବାକୁ ପଡ଼ୁଛି। ସକାଳୁ ରାତି ଯାଏଁ ବି ସରୁନି ସେ କାମ। ଆଉ ତମେ ଗୋଟେ କାମ କରିଦେବେ ମାନେ ବହୁତ କଥା କହିବେ, ଗୋଟେ କାମ କର। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଟା ନୂଆ ପାମ୍ପଡ଼ ଆଣିଥିଲେ, ମୁଁ ଏ ପାମ୍ପଡ଼କୁ ଚାରି ଫାଳ କରିଦେଉଛି, ଚାରି ଫାଳ କରିକି ଛାଣୁଛି। ନହେଲେ ବାବୁ ଆମର 2ଟା ଲେଖା ପାମ୍ପଡ଼ ଖାଉଛନ୍ତି, ଏବେ ଗୋଟେ ପାମ୍ପଡ଼।
ଏଇଠି ଆମର ବାସନ ପଡ଼ିଥିଲା, ସକାଳର ଟିଫିନ୍ ଖାଇବା ବାସନ। ଟିଫିନ୍ ଖାଇବା ବାସନ ପଡ଼ିଥିଲା ଗଦେ ପୁରା, ମାନେ ଯେଉଁ ବିରି ଚାଉଳ ଗ୍ରାଇଣ୍ଡର କରିଥିଲି ପୁଣି ଆମ ଚାରି ଜଣଙ୍କର। ଆମ ପଡ଼ିଶା ଘର ଖୁଡ଼ିଙ୍କ ଝିଅ ବି ଆସିଥିଲା, ସିଏ ବି ବହୁତ ଗୁଡ଼ିଏ ବାସନ। ଏମିତିରେ ବି ବାସନ ଧୋଇଲା ବେଳେ ମୋର ହେଇଯାଉଛି 3-4 ଥର ବାସନ ଧୁଆ ହେଇଯାଉଛି। ବାସନ ଟିକେ ଧୋଇଲେ ହାଲକା ଲାଗିବ, ଖାଲି ଲାଗିବ, ସେଇଥିପାଇଁ ବାସନ ଟିକେ ଧୋଇ ଦେଉଥିଲି। ଏଇଟା ମୁଁ କରିଥିଲି ଅରୁଆ ଭାତ, ଶାଗ ଭଜା, ଖଟା, ଆଉ ଏଇଟା ପାମ୍ପଡ଼, ଡାଲମା, ଗୋଟେ ବାଡ଼ିଆ ଡାଲମା କରିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ବାଜିଗଲାଣି 7ଟା, ଆଉ ଧୂପ ତ ଦେଇ ସାରିଲିଣି 5:30ରୁ। ପୁଅକୁ ତେଲ ମାଲିସ କରିକି ଶୋଇଦେଲି, କାହିଁକିନା ରୋଷେଇ କରିବାକୁ ଦେବନି। ଆଉ ମୁଁ ଏବେ ଅଟା ଚକଟି ଦେଇଛି। ପୁରୀ ହେବ ଆଉ ଛୋଲେ ଆଳୁ ତରକାରୀ ହେବ। ସେଇଟା ମୁଁ ବି ବତୁରେଇ ଦେଇଥିଲି, ସିଝେଇ ଦେଇଛି। ବାବୁ ଆମର ଯେତେବେଳେ ଥିଲେ ସବୁ କରିଦେଇଛି, ଖାଲି ପୁରୀ ବେଲିବି, ଛାଣିବି ଆଉ ତରକାରୀ ହେବ। ଆଜି ତ ବିନା ପିଆଜ ରସୁଣ। ଚାଲନ୍ତୁ, ସକାଳେ ମୁଁ ଯେହେତୁ କରିଥିଲି ଚକୁଳି, ସକାଳେ ମୁଁ ଯେହେତୁ କରିଥିଲି ଚକୁଳି, ରାନୀ କହିଲା ମୁଁ ପୁରୀ ଖାଇବି, ପୁରୀ ଖାଇବି କହିଲା। ସେଥିପାଇଁ ଗୋଟେ ପୁରୀ କରିନେଉଛି। ଘରେ ତ କେହି ନଥିଲେ ଭଲ ଲାଗେନି କିଛି କରିବାକୁ, ସମସ୍ତେ ଥିଲେ ଖୁସି କରିବାକୁ ଭଲ ଲାଗେ। କ'ଣ ଖାଇବୁ? ପୁଇ। ପୁଇ ନାଡ଼ ପୁରୀ ଆଉ କ'ଣ? ପୁରୀ କ'ଣ? ଝୁଡ଼। ସମସ୍ତଙ୍କୁ ନମସ୍କାର କରିଦେଲୁ। ମଙ୍ଗଳସୂତ୍ର କାଟେ। ଆରେ ମଙ୍ଗଳସୂତ୍ର ଚୁବା ଭାଙ୍ଗିଯିବ। ନମସ୍କାର, ହାତ ଯୋଡ଼ିକି ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ କହ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କ'ଣ କରିବେ? କମେଣ୍ଟ କରିବେ। ମଉସା ମାଉସୀ, ମଉସା ଏଇଟା ମଉସା, ଆଉ ତୁ କହୁନୁ, ସେମାନେ ଦେଖିଲେ କହିବେନି। ମଉସା, ମଉସା ମାଉସୀ, ଭାଇ ଭଉଣୀ, ଭାଇ ଦିଦି, ଅଜା ଆଈ, ଜେଜେମା ଜେଜେବାପା ସମସ୍ତେ ଦେଖିବେ ଆମ ଭିଡ଼ିଓ। ଚକଟି ନେଇଥିଲି 5:30ରୁ, 5:30 ହେଇନଥିଲା ଯେତେବେଳେ। ସିଝେଇକି ରଖିଦେଇଛି, ତରକାରୀ କରିବି, ବିନା ପିଆଜ ରସୁଣ ହେବ। ଶିଳରେ ଟିକେ ବାଟିଦେବା, କମ୍ ମସଲା ହେଉଛି ନା, ସେଇଥିପାଇଁ ମୁଁ ଶିଳରେ ବାଟି ଦେଉଛି। ଏ ମାଙ୍କଡ଼କୁ ଦେଖନ୍ତୁ କେଉଁ ଉପରେ ଚଢ଼ିକି ବଇଛି। ମାମା, ଭାତ ରାନ୍ଧିବି? ହଉ, ଭାତ ରାନ୍ଧିବି ନା ପୁରୀ କରିବି? ଚାଲ ପୁଇ। ଏଇଟା ଫୁଲ ଝୁଡ଼ି,